ତେବେ ଅହମ୍ମଦାବାଦ ପ୍ଲେନ୍ ଟ୍ରାଜେଡିରେ 241 ଜଣ ଯାତ୍ରୀ ପ୍ରାଣ ହରାଇଛନ୍ତି। ତେବେ ବାବଦରେ ଅଧିକ ଆଲୋଚନା କରିବା ପାଇଁ ମଧ୍ୟ ଗ୍ରାଉଣ୍ଡରେ ଉପସ୍ଥିତ ରହିଛନ୍ତି ଆମ ସିନିୟର ରିପୋର୍ଟର ଦେବାଶିଷ ମହାନ୍ତି। ତାଙ୍କ ସହିତ ଖୁବ୍ ଶୀଘ୍ର ଆମେ ଯୋଗାଯୋଗ କରିବା, ତାଙ୍କଠାରୁ ମଧ୍ୟ ସ୍ଥିତି ସମ୍ପର୍କରେ ଅଧିକ ଅପଡେଟ୍ ମଧ୍ୟ ନେବା। ଦେବାଶିଷ ଏହାରି ଭିତରେ ଆମ ସହିତ ମଧ୍ୟ ଯୋଡ଼ି ହେଇଯାଇଛନ୍ତି। ଦେବାଶିଷ, ଆପଣ ପୁରାପୁରି ନଜର ରଖିଛନ୍ତି, ଦୁର୍ଘଟଣା ସ୍ଥଳକୁ ବି ଯାଇଥିଲେ, ଆପଣ ପରିଦର୍ଶନ କରିଛନ୍ତି ଦୁର୍ଘଟଣା ସ୍ଥଳ, ଏହା ସହିତ ହସ୍ପିଟାଲକୁ ବି ଯାଇଥିଲେ, ହସ୍ପିଟାଲ ସ୍ଥଳ ମଧ୍ୟ ପରିଦର୍ଶନ ଆପଣ କରିଛନ୍ତି। ସମ୍ପର୍କୀୟମାନେ କିଭଳି ଭାବରେ ଆସି ନିଜର ଯେଉଁ ମୃତକମାନେ ରହିଛନ୍ତି, ସେମାନଙ୍କର ଯେଉଁ ସମ୍ପର୍କୀୟମାନେ ରହିଛନ୍ତି, ସେମାନେ ଆସି ମଧ୍ୟ ତାଙ୍କ ମୃତକଙ୍କ ପରିଚୟ କିଭଳି ଭାବରେ ପାଇବେ ବା ସେମାନଙ୍କୁ କିଭଳି ଭାବରେ ଖୋଜିକି ବାହାର କରିବେ ସେମାନଙ୍କ ପରିଚୟ, ସେଥିପାଇଁ ଡିଏନ୍ଏ ସାମ୍ପଲ ମଧ୍ୟ ସେମାନେ ଦବାରେ ଲାଗିଲେଣି। ତ ଏହାରି ଭିତରେ ସ୍ଥିତି କେମିତି କଣ ଆପଣ ଦେଖୁଛନ୍ତି?
ଦେଖନ୍ତୁ, ଆମେ ବର୍ତ୍ତମାନ ସେଇ ସିଭିଲ ହସ୍ପିଟାଲ ପରିସରରେ ଅଛୁ ଏବଂ ଅତ୍ୟନ୍ତ ହୃଦୟ ବିଦାରକ ଦୃଶ୍ୟ, କାନ୍ଦ ବୋବାଳିରେ ଫାଟି ପଡୁଛି ସମଗ୍ର ଅଞ୍ଚଳ। ମୁଁ କ୍ୟାମେରା ପର୍ସନ ପ୍ରଭାତ ସିହ୍ନାଙ୍କୁ କହିବି ଦେଖେଇବା ପାଇଁ କେଉଁଭଳି ଭାବରେ କାନ୍ଦ ବୋବାଳିରେ ଫାଟି ପଡୁଛି ଏବଂ ମୋତେ ଶବ୍ଦରେ ମୁଁ ବୟାନ କରିବା ଏ ପରିସ୍ଥିତି କଷ୍ଟକର ମନ୍ଦାକିନୀ, କାହିଁକିନା ଯାହା ସହିତ ଏ ଘଟଣା ଘଟିଛି, ଯୋଉ ପରିବାର ଲୋକଙ୍କ ସହିତ ଯୋଉ ଘଟଣା ଘଟିଛି, ଆପଣ ଦେଖୁଥିବେ ତାଙ୍କର ଅବସ୍ଥା। ଏଇ ଭିଜୁଆଲ୍ସ ଯୋଉ ସିଭିଲିଆନ ମାନଙ୍କ କଥା କୁହାଯାଉଥିଲା ଏବଂ ରମଣୀ ନଗର ଯୋଉ ବସ୍ତି ସେଠି ଗୋଟିଏ ରହିଥିଲା, ବସ୍ତି ନିକଟରେ ଏଇ ଦୁର୍ଘଟଣା ଘଟିଛି ଏବଂ ଯୋଉ ହଷ୍ଟେଲଟି ରହିଥିଲା, ହଷ୍ଟେଲ ପାଖରେ ଥିବା ଏଇ ବସ୍ତିର ଅନେକ ବ୍ୟକ୍ତିଙ୍କର ଜୀବନ ଯାଇଛି, କିଛି ଶିଶୁଙ୍କର ଜୀବନ ଯାଇଛି ଏବଂ ସେଠି କିଛି ଚାହା ଦୋକାନ କରିଥିଲେ ଯୋଉମାନେ କି ପାଖାପାଖି 12ରୁ 15 ବର୍ଷ ହବ ଦୁଇ ଜଣଙ୍କ ପରିବାର ଲୋକ ଏଠି ଦେଖୁଥିବେ ତାଙ୍କର ଅବସ୍ଥା। ମୁଁ ଯାହା କହୁଥିଲି, ମୁଁ ହୁଏତ ଶବ୍ଦରେ ଏ କଷ୍ଟକୁ ବୟାନ କରିବା ଏକ ପ୍ରକାର ଅସମ୍ଭବ, କାହିଁକି ନା ଯାହା ପରିବାର ସହିତ ଏଭଳି ଘଟଣା ଘଟିଛି ସେମାନେ ହିଁ ଅଙ୍ଗେ ଲିଭଉଛନ୍ତି ଏବଂ ସେମାନେ ହିଁ ସେ ଦୁଃଖ କଷ୍ଟକୁ ବୁଝିପାରୁଛନ୍ତି ଏବଂ କେତେ ଭୟଙ୍କର ଥିବ ସେଇ ସମୟର ଦୃଶ୍ୟ ଆପଣ ଏଇଥିରୁ ଅନୁମାନ କରୁଥିବେ। ଏବଂ ପରିବାର ଲୋକ ଦୁଃଖ କଷ୍ଟରେ ଏଠି ବସିଛନ୍ତି ଏବଂ ତାଙ୍କର ବନ୍ଧୁ ପରିଜନ ଏବଂ ସମ୍ପର୍କୀୟ, କିଏ ନିଜର ପୁଅକୁ ହରେଇଛି, କିଏ ନିଜର ମାକୁ ହରେଇଛି, କୋଉ ମା ତା ପୁଅକୁ ହରେଇଛି, ଏଇଭଳି ଘଟଣା ଆମେ ଦେଖୁଛୁ। ଏଇ ହୃଦୟ ବିଦାରକ ଦୃଶ୍ୟ ଏବଂ ତାକୁ ଶବ୍ଦରେ ବୟାନ କରିବା କଷ୍ଟକର। ମୁଁ ଚେଷ୍ଟା କରିବି କିଛି ପ୍ରତିକ୍ରିୟା ନେବାକୁ। माजी, ये आपका जो डेथ हो गया उनका क्या होंगे आप?
हमारे बेवे का लड़का है।
लड़का है, वो क्या कर रहा था कल वहाँ पे?
मैं नहीं थी उधर, मैं तो काम ऊपर थी। वो हिस्सा हुआ तो हम सब काम ऊपर से चले आए बस।
तो ये लड़का क्या कर मतलब क्या कर रहा था?
सो रहे थे।
सो रहे थे?
सो रहे थे।
कितने साल का लड़का है?
ये 15 साल के।
15 साल। सिर्फ एक ही जन का डेथ हुआ है?
उसकी मम्मी को लगाए, सब जल गई है।
मम्मी भी जल गया?
हाथ न पाँव सब जल गया है।
हालत अभी कैसे है? अभी बातचीत हुआ है, हॉस्पिटल गए हैं, उनके साथ बात
अंदर ही है, अंदर ही है, हॉस्पिटल में है। वो मेरी बेवन है।
तो अभी डॉक्टर क्या कह रहे हैं, उनका हालत
तो मालूम है, अंदर जाने नहीं देते हमको, इसलिए हम सब बाहर ही खड़े हैं।
वो जो लड़का का अभी वो तो डीएनए टेस्ट करना पड़ेगा, उनका डेड बॉडी के बारे में कुछ पता चला कैसे, मतलब क्या करेंगे डेड बॉडी के?
उसको मालूम, हम तो बेवन है, उसको हमारे को कोई लेना देना।
सो रहे थे बच्चे लोग?
सो रहे थे।
मम्मी भी वहीं पे सो रहे?
नहीं, उसकी मम्मी होटल चला रही, चाकी टिकली है वो।
मम्मी की वो खड़ी थी, लड़का सो रहा था खटले पे और ये हमला हुआ तो वो लड़का उधर ही मम्मी
कितने जन का वहाँ पे, कितने जन का इसे मतलब डेथ हो गया वहाँ पे?
2 मिनट, 2 मिनट।
नहीं, कितने जन का हुआ है वहाँ पे डेथ आप लोग का अभी ऐसे हादसे में कितने जन का?
दो जन है, दो जन, दो जन।
ଶୁଣୁଥିଲେ ମନ୍ଦାକିନୀ ଯେ ଦୁଇ ଜଣଙ୍କର ସେ ବସ୍ତିରୁ ଜୀବନ ଯାଇଛି ଏବଂ କେତେ କଷ୍ଟ ସେମାନେ ଅନୁଭବ କରୁଛନ୍ତି ଏବଂ ଆପଣ ଦେଖୁଥିବେ ସେ ବସ୍ତିର ଅନେକ ବସ୍ତି ବାସିନ୍ଦା ମାନେ ଏଠି ଆସି ପହଞ୍ଚିଛନ୍ତି ଏବଂ ସମସ୍ତେ ଏଠି ବସିଛନ୍ତି ଏବଂ ଅନେକ ଯୋଉ ଲୋକମାନେ ଯୋଉମାନେ ରହିଛନ୍ତି ତାଙ୍କ ପରିବାର ଲୋକ ସମ୍ପର୍କୀୟ ସେମାନେ ତାଙ୍କୁ ଯୋଗାଯୋଗ କରିବାକୁ ଚେଷ୍ଟା କରୁଛନ୍ତି ତାଙ୍କର ଯୋଉ ସମ୍ପର୍କୀୟ ମାନଙ୍କୁ ଏବଂ ତାଙ୍କର ଡେଡ୍ ବଡିକୁ ସେମାନେ କିପରି ଦେଖିବେ ତାହା ତ ବର୍ତ୍ତମାନ ସମ୍ଭବପର ନୁହଁ। ଏବଂ ଦେଖନ୍ତୁ ଯେ ଆକାଶରେ ଉଡୁଥିବା ବିମାନଟି କିଭଳି ତାଣ୍ଡବ ରଚିଦେଲା ଏବଂ ଯୋଉମାନେ
ନିହାତି ଭାବରେ ଦେବାଶିଷ, ଯେମିତି ଆପଣ ସୂଚନା ଦଉଛନ୍ତି, ପ୍ରତିକ୍ରିୟା ବି ନଉଛନ୍ତି ଦେବାଶିଷ, ଯେ କେବଳ ଯେଉଁମାନେ ଯାତ୍ରୀ ଥିଲେ 241 ଯାତ୍ରୀଙ୍କର ଜୀବନ ଯାଇନି, ଯେଉଁ ହଷ୍ଟେଲରେ ଏହା ହିଟ୍ କଲା, ଯେଉଁଠି ଦୁର୍ଘଟଣା ଘଟିଲା, ସେଠାରେ ଯେଉଁ ଛାତ୍ରଛାତ୍ରୀମାନେ ପାଠ ପଢୁଥିଲେ ସେମାନଙ୍କର ବି ଜୀବନ ଯାଇଛି, କ୍ୟାଣ୍ଟିନରେ ଯେଉଁମାନେ କାମ କରୁଥିଲେ ସେମାନଙ୍କର ବି କିଛି ଜଣଙ୍କର ଜୀବନ ଯାଇଛି। ଏହା ସହିତ ପାଖରେ ରହିଥିବା ଯେଉଁ ବସ୍ତିଟି ରହିଥିଲା ସେ ବସ୍ତିର କିଛି ଲୋକ ମଧ୍ୟ ପ୍ରାଣ ହରାଇଛନ୍ତି, ଯାହାର ଦୃଶ୍ୟ ଆସୁଛି। ଯଦି ସମ୍ଭବ ହେଉଛି ଦେବାଶିଷ ଟିକେ ପ୍ରତିକ୍ରିୟା ନେବା।
ପାଇଁ ଚେଷ୍ଟା କରନ୍ତୁ ଯେ ବସ୍ତିର ପାଖାପାଖି କେତେ ଲୋକ ଆହତ ହୋଇଛନ୍ତି ଏବଂ କେତେ ଲୋକ ମୃତ୍ୟୁବରଣ କରିଛନ୍ତି, ସେ ନେଇ କୌଣସି ପ୍ରତିକ୍ରିୟା ମିଳିପାରୁଛି କି? ଯଦି ସମ୍ଭବ ହେଉଛି ଟିକେ ଚେଷ୍ଟା କରନ୍ତୁ ଦେବାଶିଷ।
ଦେଖନ୍ତୁ, ସେ ବାବଦରେ ସ୍ପଷ୍ଟ ସୂଚନା ବର୍ତ୍ତମାନ ମିଳିପାରୁନାହିଁ ଏବଂ ଅଫିସିଆଲି ଯାହା ପ୍ରଶାସନ ତରଫରୁ ଯାହା ସୂଚନା ଦିଆଯିବ ହୁଏତ ତାହା ହିଁ ସ୍ପଷ୍ଟ ହେବ। କିନ୍ତୁ ଏଇ ଯୋଉ ବସ୍ତି ବାସିନ୍ଦା ଯୋଉମାନେ ରହିଛନ୍ତି, ସେମାନେ ଯାହା ଆମକୁ ପ୍ରତିକ୍ରିୟା ଦଉଥିଲେ ଯେ ଦୁଇ ଜଣଙ୍କର ମୃତ୍ୟୁ ଘଟିଛି ଏବଂ କିଛି ଲୋକ ଯୋଉମାନେ ରହିଛନ୍ତି ସେମାନେ ଆମେ ଆଲୋଚନା କରି। आपका क्या हुआ है, मतलब कौन है यहाँ पे?
भाई है, भाई है।
हाँ, कितने साल का है?
वो करीबन 15 साल का है। हाँ।
हाँ, 15 साल का है। क्या कर रहे थे वो कल?
अरे वहाँ उनकी मम्मी को टिफिन देने गया था, चाची को, और टिफिन दे के वहाँ पे 2 मिनट 5 मिनट आराम करने बैठा था, वहाँ पे सोया था, तो अचानक वो प्लेन क्रैश हुआ, वहाँ पे उसकी मौत हो गई है।
आपके बस्ती के कितने लोग हैं, जान चला गया?
पूरे हमारे परिवार ही है इधर, पूरे परिवार है।
नहीं, कितने जन का जान चला गया अभी तक पता चला?
उनमें से उनकी मम्मी अभी आईसीयू में एडमिट किया है, वो बहुत गंभीर हालत में, वो लड़का एक्सपायर हो गया है, डेथ हो गई उसकी।
तो लड़के के बारे में मतलब डेड बॉडी कैसे आपको मिलेगा ये सब कुछ?
अभी मिलता तो नहीं है, ब्लड सैंपल दिया है अभी। अभी बोलते हैं कि ब्लड सैंपल मैच होगा तो आगे बताते हैं, बाकी अभी कुछ जवाब दे रहे नहीं रहे।
तो लड़का क्या कर रहा था, मतलब क्या काम वाम कर रहा था?
नहीं कुछ नहीं, अभी छोटा है, 15 साल का है, पढ़ रहा है।
और कल क्या कर रहे थे जिस टाइम ये हादसा हुआ, वो लोग क्या कर?
तब वहाँ पे उनकी मम्मी की चाय की किटली है, वहाँ पे टिफिन देने गया था, खाना मतलब खाना देने गया था। वहाँ पे 2-5 मिनट रुका, वहाँ पे आराम कर रहा था, उतने में ऐसा प्लेन क्रैश हुआ, वहाँ पे उसकी मौत हो गई। क्या हुआ?
आप लोग कहाँ थे, कैसे?
हम बाहर थे, मैं जॉब पे था, उतने में फोन आया, वहाँ से तुरंत आए, इधर देखा, यहाँ पे सिविल में आए, पोस्टमार्टम रूम में गए, लेकिन वहाँ पे तब तक मर चुका था। भाई चाचा वहाँ पे आईसीयू में सीरियस है, उनको एडमिट किया है यहाँ पे सिविल में, और लड़का गुजर गया अभी भी।
आपके बस्ती के सिर्फ दो लोग या कुछ ज्यादा अभी पता नहीं चला?
दो ही लोग थे, दो ही लोग।
ଶୁଣୁଥିଲେ ଯାହା କହୁଥିଲେ ଜଣେ ସମ୍ପର୍କୀୟ ଯେ ତାଙ୍କର ବସ୍ତିର ଦୁଇ ଜଣଙ୍କର ମୃତ୍ୟୁ ଘଟିଛି ବର୍ତ୍ତମାନ ଏବଂ ଆଉ କିଛି ଲୋକ ହସ୍ପିଟାଲରେ ମଧ୍ୟ ତାଙ୍କ ପରିବାର ଲୋକ ହସ୍ପିଟାଲରେ ଆଡମିସନ ହେଇଛନ୍ତି, ତାଙ୍କ ସ୍ଥିତି ମଧ୍ୟ ଗମ୍ଭୀର ଅଛି ଯାହା କହୁଥିଲେ। ଏ ଘଟଣା ନିଶ୍ଚିତ ଭାବେ ସାରା ସମାଜକୁ ଦୋହଲେଇ ଦେଇଛି ଏବଂ ସାରା ଦେଶକୁ ଦୋହଲେଇ ଦେଇଛି ଏବଂ ଏତେ ହୃଦୟ ବିଦାରକ ଦୃଶ୍ୟ ମୁଁ ଯାହା କହୁଥିଲି ଯେ ଆପଣଙ୍କୁ ବୟାନ କରିବା ଶବ୍ଦରେ କଷ୍ଟକର ହେଇପଡିଛି ମୋ ପକ୍ଷରେ। ଏବଂ ଯେଉଁମାନେ ପରିବାର ସହିତ ଏଇଭଳି ଘଟଣା ଘଟିଛି, ଏଇ ହାଦସା ଘଟିଛି, ସେମାନେ ଅନୁଭବ କରନ୍ତୁ ଯେ ତାଙ୍କ ଅବସ୍ଥା କଣ ହଉଥିବ। ଏବଂ ଆମେ ଯଦିଓ ଖବର ପହଞ୍ଚେଇବା ପାଇଁ ଚାହୁଁଛୁ ଏବଂ ରିପୋର୍ଟିଂ କରୁଛୁ ଏବଂ ଏଇ ହୃଦୟ ବିଦାରକ ଦୃଶ୍ୟ ଆମେ ଦେଖୁଛୁ, କିନ୍ତୁ ପ୍ରକୃତରେ ଏ କଷ୍ଟ ଭଗବାନ କାହାକୁ ନ ଦିଅନ୍ତୁ। ଏଭଳି ପରିସ୍ଥିତି ହବ ବୋଲି କେହି ସ୍ୱପ୍ନରେ ସୁଦ୍ଧା ଭାବି ନଥିବେ। ଏବଂ ଯେତେବେଳେ ବିମାନଟି ଆକାଶରେ ଉଡୁଥିଲା ହଠାତ୍ ଏଭଳି ଖସି ପଡିଲା ଏବଂ ଯେତେବେଳେ ଠିକ ଏୟାରପୋର୍ଟରୁ ମାତ୍ର 5 ମିନିଟ୍ ଆସିବା ପରେ ଟେକ୍ ଅଫ୍ କରିବା ପରେ ଏଇଭଳି ଅଘଟଣ ଘଟିଗଲା, ଏଇଭଳି ଦୁର୍ଘଟଣା ଘଟିଗଲା। ଏବଂ ଆପଣ ଦେଖନ୍ତୁ କେଉଁଭଳି କାନ୍ଦ ବୋବାଳିରେ ଫାଟି ପଡୁଛି ସମଗ୍ର ଅଞ୍ଚଳ। ଏ ହସ୍ପିଟାଲର ପୁରା ଯୋଉ ପଟକୁ ଆପଣ ଚାହିଁବେ ସବୁଆଡେ କେବଳ କାନ୍ଦ ଶୁଭୁଛି ଏବଂ ଛୋଟ ପିଲାଠୁ ଆରମ୍ଭ କରି ବୟସ୍କଠୁ ଆରମ୍ଭ କରି ସମସ୍ତେ କାନ୍ଦ ବୋବାଳିରେ ଫାଟି ପଡୁଛି। ଏବଂ ବିଶେଷ କରି ପୁରା ଏଇ ଅହମ୍ମଦାବାଦ ସହର କଥା କହିବା ଯଦି, ଗୋଟିଏ ପଟେ ସବୁପରେ ଶୋକର ପରିବେଶ ପୁରା ସହରରେ। ଏବଂ ଦେଖନ୍ତୁ କେଉଁଭଳି ଭାବରେ କାନ୍ଦ ବୋବାଳିରେ ଫାଟି ପଡୁଛି। ମୁଁ ତାଜା ଚିତ୍ର ଆପଣଙ୍କୁ କ୍ୟାମେରା ପର୍ସନ ପ୍ରଭାତ ସିହ୍ନା ଦେଖାଉଛନ୍ତି। माजी, ये क्या होंगे आपके?
અમને ખબર નહીં સાહેબ.
उनके बेटे का डेथ हो गया।
મારી બેન નો ભણ્યો હતો, બેન નો ભણ્યો હતો, મરી ગયો.
आपकी बहन है? ଶୁଣୁଥିଲେ ଯେ ତାଙ୍କ ଭଉଣୀଙ୍କର ଦେହାନ୍ତ ହେଇଛି ଏଇ ଘଟଣାରେ, ସେ ଯାହା କହୁଥିଲେ। ଏବଂ ଏତେ କଷ୍ଟକର ସମୟ ବା ପରିସ୍ଥିତି ସହିତ ସେମାନେ ଗତି କରୁଛନ୍ତି ଏବଂ ଆମର ପ୍ରତିକ୍ରିୟା ନେବା ମଧ୍ୟ ସମ୍ଭବପର ହେଇପାରୁନାହିଁ। ଏବଂ ମୁଁ ଯାହା କହୁଥିଲି, ପୁରା ହସ୍ପିଟାଲ ପରିସର କାନ୍ଦ ବୋବାଳିରେ ଫାଟି ପଡୁଛି ଏବଂ ସମଗ୍ର ଅଞ୍ଚଳର ଏକ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି। ଏବଂ ଏ ପରିସ୍ଥିତି ଯାହା ହେଇଛି, ଗତକାଲିର ଘଟଣା ପାଖାପାଖି ବର୍ତ୍ତମାନ ଯଦିଓ 24 ଘଣ୍ଟା ହେଇନାହିଁ, କିନ୍ତୁ ଏତେ ଜଣଙ୍କର ଜୀବନ ଯାଇଛି ଏବଂ ଅନେକ ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି। ଏବଂ ଆମେ ଯାହା ପ୍ରତିକ୍ରିୟା ନେଉଥିଲୁ ଯେ କାହାର ମା ମଧ୍ୟ ବର୍ତ୍ତମାନ ଆଇସିୟୁରେ ଅଛନ୍ତି, କାହା ଭଉଣୀ ଆଇସିୟୁରେ ଅଛନ୍ତି ଏବଂ ଫ୍ଲାଇଟ୍ରେ ଯେତିକି ଜଣ ଥିଲେ 242 ଜଣଙ୍କ ସହିତ ଅନେକ ସିଭିଲିଆନ୍ସଙ୍କର ମଧ୍ୟ ଜୀବନ ଯାଇଛି। ଯୋଉ 265 ଫିଗର ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସିଛି ବା 265 ଜଣଙ୍କର ମୃତ୍ୟୁ ଘଟିଥିବା କଥା ସାମ୍ନାକୁ ଆସିଛି ଏବଂ ସେଥିରେ ଅନେକ ସିଭିଲିଆନ ଅଛନ୍ତି। ମୁଁ ଯାହା କହୁଥିଲି, ଯାହା ରମଣୀନଗର ବସ୍ତି ଯୋଉ ରହିଥିଲା, ଅନେକ ଚାହା ଦୋକାନ ଥିଲା ଏବଂ କିଏ ପରିବାର ସହିତ ଶୋଇଥିଲା। ଏବଂ ଯାହା ଆମେ ପ୍ରତିକ୍ରିୟା ନେଉଥିଲୁ, ଜଣେ 15 ବର୍ଷୀୟ ଯୁବକ ବା 15 ବର୍ଷୀୟ ପିଲା, ସେ ତାଙ୍କ ମା ସହିତ ଖଟରେ ଶୋଇଥିଲେ ଏବଂ ଏତେ ବଡ ଦୁର୍ଘଟଣା ଘଟିଗଲା ଏବଂ କିଏ ଚାହା ଦୋକାନରେ ବସିଥିଲା, ସେ ସମ୍ପୂର୍ଣ୍ଣ ଭାବେ ଜଳିଗଲା ଏବଂ ଅତ୍ୟନ୍ତ ଭୟଙ୍କର। ଆପଣ ଭାବନ୍ତୁ, ଏଇ ଯୋଉମାନଙ୍କର ପ୍ରତିକ୍ରିୟା ଆମେ ନେଉଛୁ, ସେ ସମୟ କେତେ କଷ୍ଟ ହେଇଥିବ ଏବଂ ସିଧାସଳଖ ସେମାନେ ଜଳି ଯାଉଥିବେ ଏବଂ ସେ ମୃତ୍ୟୁ ଅତି ନିକଟରୁ ମଧ୍ୟ ଅନେକ ବ୍ୟକ୍ତି ଦେଖିଛନ୍ତି, ଯୋଉମାନେ କି ବର୍ତ୍ତମାନ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି।
ନିହାତି ଭାବରେ ଦେବାଶିଷ, ଯେମିତି ଆପଣ ସୂଚନା ଦେଉଛନ୍ତି, ପୁରା ପରିବେଶ ଶୋକାକୁଳ ହୋଇ ଉଠିଛି, କାରଣ ନିଜ ନିଜର ସମ୍ପର୍କୀୟଙ୍କୁ ଖୋଜିବା ପାଇଁ ଯେଉଁ ବସ୍ତି ରହିଥିଲା ରମଣୀ ବସ୍ତି, ସେଇ ବସ୍ତି ବାସିନ୍ଦାମାନେ ମଧ୍ୟ ଆସି ହସ୍ପିଟାଲ ପରିସରରେ ପହଞ୍ଚିଛନ୍ତି।
ଏବଂ ଯାହା ପୁରା ସମ୍ପୂର୍ଣ୍ଣ ଘଟଣା ଯାହା ଘଟିଛି, ସେଥିମଧ୍ୟରୁ ଜଣଙ୍କର ଜୀବନ ବଞ୍ଚି ଯାଇଛି।
ଏହାରି ଭିତରେ ଯେମିତି ଆପଣ କହୁଥିଲେ, ଯେମିତି ଆପଣ ପ୍ରତିକ୍ରିୟା ନେଉଥିଲେ ଦେବାଶିଷ, ତ କେଉଁଠି 15 ବର୍ଷର ନାବାଳକଟି କଥା କୁହନ୍ତୁ କିମ୍ବା ତାଙ୍କ ମାଙ୍କ କଥା କୁହନ୍ତୁ, ମାଙ୍କର ଏପଟେ ଯେତେବେଳେ ଆଇସିୟୁରେ ତାଙ୍କର ଚିକିତ୍ସା ଜାରି ରହିଛି, କିନ୍ତୁ ସେହି ସମୟରେ ହିଁ ପୁଅ ଚାଲିଯାଇଛି। ନିହାତି ଭାବରେ ଇଏ ଶୋକାକୁଳ ପରିବେଶ ବର୍ତ୍ତମାନ ସେଠାରେ ଦେଖିବା ପାଇଁ ମିଳୁଛି। ଏହାରି ଭିତରେ ଟିକେ ଜାଣିବା ପାଇଁ ଚାହିଁବି ଦେବାଶିଷ ଆପଣଙ୍କ ନିକଟରୁ, ଯୋଉ 265 ଆପଣ ଡେଡ୍ ବଡି କଥା କହିଲେ, ଯେଉଁଥିରୁ କି 241 ଜଣ ଯାତ୍ରୀଙ୍କର କନଫର୍ମ ହୋଇସାରିଛି ଯେ ଯେଉଁମାନେ ଯାତ୍ରୀ ରହିଥିଲେ ସେମାନଙ୍କର ମୃତ୍ୟୁ ଘଟିଛି, ଅନ୍ୟ ଯୋଉ 24 ଜଣଙ୍କର ଡେଡ୍ ବଡି ରହିଛି ସେମାନଙ୍କ ବାବଦରେ କିଛି ଅପଡେଟ୍ ଆସିପାରୁଛି କି? ସେମାନଙ୍କ ପରିଚୟ ଏପର୍ଯ୍ୟନ୍ତ ସାମ୍ନାକୁ ଆସିପାରିଲାଣି କି? ଏହାରି ଭିତରେ ହଷ୍ଟେଲରେ ସେହି ସମୟରେ କେତେ ଜଣ ଛାତ୍ରଛାତ୍ରୀ ଉପସ୍ଥିତ ରହିଥିଲେ, କ୍ୟାଣ୍ଟିନରେ କେତେ ଜଣ ଷ୍ଟାଫ ଉପସ୍ଥିତ ରହିଥିଲେ, ସେମାନଙ୍କ ମଧ୍ୟରୁ କେତେ ଜଣ ମିସିଂ ଅଛନ୍ତି, ସେ ରିପୋର୍ଟ ସାମ୍ନାକୁ ଆସିପାରୁଛି କି?
ଦେଖନ୍ତୁ, ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରି ନାହିଁ। ଏବଂ ମୁଁ ଯାହା କହୁଥିଲି ଯେ 242 ଜଣଙ୍କ ମଧ୍ୟରୁ ଜଣଙ୍କର ଜୀବନ ବଞ୍ଚିଯାଇଛି ଏବଂ ସେ ଜଣେ ଏନ୍ଆର୍ଆଇ। ଏବଂ ଆଉ ଯାହା ସାମ୍ନାକୁ କଥା ଆସିଛି ଯେ 265 ଜଣଙ୍କର ସମୁଦାୟ ମୃତ୍ୟୁ ଘଟିଛି, 265 ଜଣଙ୍କ ଭିତରୁ କିଛି ବସ୍ତିର ଲୋକ ଅଛନ୍ତି। ଏବଂ ଆପଣଙ୍କୁ ମୁଁ ଯାହା ଆଲୋଚନା କରୁଥିଲି, ଯୋଉ ପରିବାର ଲୋକଙ୍କ ସହିତ, ବନ୍ଧୁ ପରିଜନଙ୍କ ସହିତ ଆପଣ ଶୁଣୁଥିଲେ, ତାଙ୍କର ପରିବାର ଲୋକଙ୍କର ଦେହାନ୍ତ ଘଟିଛି, କିଏ 15 ବର୍ଷର ନାବାଳକର ମୃତ୍ୟୁ ଘଟିଛି, କିଏ ଜଣେ ମହିଳାଙ୍କର ମଧ୍ୟ ମୃତ୍ୟୁ ଘଟିଛି। ବର୍ତ୍ତମାନ ସମୟରେ ଯୋଉ ଦୁଇଟି କଥା ସାମ୍ନାକୁ ଆସିଛି ବା ଦି ଜଣଙ୍କର ମୃତ୍ୟୁ ଘଟିଥିବା ବସ୍ତିର ସାମ୍ନାକୁ ଆସିଛି, କିନ୍ତୁ ଏ ବାବଦରେ ଅଫିସିଆଲ ତଥ୍ୟ ବା ସରକାରୀ ସୂତ୍ରରୁ କୌଣସି ତଥ୍ୟ ହସ୍ତଗତ ହୋଇନାହିଁ। ଏବଂ ଅନ୍ୟପଟେ ଆପଣ ଯାହା ପଚାରୁଥିଲେ, ମେଡିକାଲର କେଉଁମାନଙ୍କର ଦେହାନ୍ତ ହୋଇଛି, ଯୋଉ ପିଜି ହଷ୍ଟେଲ କଥା କୁହନ୍ତୁ ବା କ୍ୟାଣ୍ଟିନର କେଉଁମାନେ ଅଛନ୍ତି, ସେ ବାବଦରେ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ। କିନ୍ତୁ ସମୁଦାୟ 265 ଜଣଙ୍କର ମୃତ୍ୟୁ ଘଟିଛି, ଏ କଥା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇଛି। ମନ୍ଦାକିନୀ।
ନିହାତି ଭାବରେ 265 ଜଣଙ୍କର ଡେଡ୍ ବଡି ବର୍ତ୍ତମାନ ପୋଷ୍ଟମର୍ଟମ ରୁମ୍ରେ ରଖାଯାଇଛି ଏବଂ ସେମାନଙ୍କର ମଧ୍ୟ ପୋଷ୍ଟମର୍ଟମ କରାଯାଉଛି। ତେବେ ଏହାରି ଭିତରେ ଦେବାଶିଷ, ଯେଉଁ ସମ୍ପର୍କୀୟମାନେ ରହିଛନ୍ତି, ଯେଉଁମାନେ ଡିଏନ୍ଏ ସାମ୍ପଲ ଦେବା ପାଇଁ ଆସୁଛନ୍ତି, ସେ ବାବଦରେ କିଛି ଅପଡେଟ୍ ମିଳିଲାଣି କି? କିଛି ରିପୋର୍ଟ ସେମିତି ଆସୁଛି କି କେତେ ଜଣ ଏପର୍ଯ୍ୟନ୍ତ ନିଜର ଡିଏନ୍ଏ ସାମ୍ପଲ ଟେଷ୍ଟ କରିବା ପାଇଁ ଡିପୋଜିଟ୍ କରିସାରିଲେଣି ବୋଲି?
ଦେଖନ୍ତୁ, ଆମେ କିଛି ପରିବାର ଲୋକଙ୍କ ସହିତ କଥା ହେଇଥିଲୁ ଯୋଉମାନଙ୍କର ସମ୍ପର୍କୀୟଙ୍କର ମୃତ୍ୟୁ ଘଟିଛି, ସେମାନେ ବ୍ଲଡ ସାମ୍ପୁଲ ଦେଇଛନ୍ତି ବା ଡିଏନ୍ଏ ଟେଷ୍ଟ ମଧ୍ୟ କରାଯିବ ବୋଲି ଯାହା ମେଡିକାଲ କର୍ତ୍ତୃପକ୍ଷଙ୍କ ପକ୍ଷରୁ କୁହାଯାଇଥିଲା। ଏବଂ ସେମାନେ ବ୍ଲଡ ସାମ୍ପୁଲ ଦେବା ପରେ ବା ଡିଏନ୍ଏ ଟେଷ୍ଟ ରିପୋର୍ଟ ଆସିବା ପରେ ତାଙ୍କ ମୃତଦେହ ଦିଆଯିବ। କିନ୍ତୁ ମୁଁ ଯାହା ଆପଣଙ୍କୁ ପୂର୍ବରୁ ମଧ୍ୟ କହୁଥିଲି, ଏହା ଏକ ବିଳମ୍ବିତ ପ୍ରକ୍ରିୟା ଏବଂ ଜଣେଙ୍କର ପରିବାର ଲୋକଙ୍କର ଯେତେବେଳେ ଜୀବନ ଯାଇଛି, ସେମାନେ ତାଙ୍କର ମୃତଦେହ ନେବା ପାଇଁ ମଧ୍ୟ ସେମାନେ ଅଗ୍ନି ପରୀକ୍ଷା ଦେବାକୁ ପଡୁଛି। ଆପଣ ଏଇଥିରୁ ଅନୁମାନ କରନ୍ତୁ ଯେ କେତେ ହୃଦୟ ବିଦାରକ, କେତେ କଷ୍ଟଦାୟକ ଏବଂ ତାଙ୍କ ପାଇଁ ଏଇ ସମୟ କେତେ କଷ୍ଟ ଦେଉଥିବ।
ନିହାତି ଭାବରେ ଇଏ ପୁରାପୁରି ପରିବେଶ ଯଦି ଆମେ ଦେଖିବା, ପରିସ୍ଥିତି ଆପଣ ଯଦି ଯେମିତି ଆପଣ ଦେଖାଉଛନ୍ତି ଦେବାଶିଷ ଆମକୁ, ଇଏ ଶୋକାକୁଳ ପରିବେଶ, କାରଣ ସମ୍ପର୍କୀୟମାନେ ବର୍ତ୍ତମାନ ହସ୍ପିଟାଲରେ ଭିଡ଼ ଲଗାଇଛନ୍ତି। ଗତକାଲି ଯେଉଁ ଦୁଃଖଦ ଘଟଣା ଘଟିଯାଇଛି ସାରା ବିଶ୍ୱକୁ ଇଏ ଦୋହଲାଇ ଦେଇଛି। ଏହା ସହିତ ଯେଉଁ ଯାତ୍ରୀମାନଙ୍କର ମୃତ୍ୟୁ ଘଟିଛି ସେମାନଙ୍କର ଯେଉଁ ସମ୍ପର୍କୀୟମାନେ ରହିଛନ୍ତି ସେମାନେ ବର୍ତ୍ତମାନ ହସ୍ପିଟାଲ ପରିସରକୁ ଆସିବା ଆରମ୍ଭ କରିଦେଲେଣି। ନିଜର ଡିଏନ୍ଏ ସାମ୍ପଲ ଦେବା ପ୍ରକ୍ରିୟା ମଧ୍ୟ ଯେମିତି ଆପଣ କହୁଛନ୍ତି ଆରମ୍ଭ ହୋଇସାରିଲାଣି, କିନ୍ତୁ ଏହାରି ଭିତରେ ଆପଣ ନଜର ରଖନ୍ତୁ ଯେ ଆଉ ପାଖାପାଖି କେତେ ସମ୍ପର୍କୀୟ ବର୍ତ୍ତମାନ ସେଠାକୁ ଆସୁଛନ୍ତି ଏବଂ କଣ ପୁରାପୁରି ସ୍ଥିତି ରହୁଛି ବୋଲି। ପରବର୍ତ୍ତୀ ବୁଲେଟିନରେ ଆପଣଙ୍କ ସହିତ ଯୋଗାଯୋଗ କରିବୁ ଦେବାଶିଷ।